ଖବର ଅନୁଯାୟୀ ଚଳିତ ମାସ ବିଦ୍ୟୁତ୍ ବିଲ୍ ଆସିବ ନାହିଁ। କୌଣସି କାରଣବଶତଃ ଏହି ମାସ ବିଦ୍ୟୁତ୍ ମିଟର ରିଡିଂ ହୋଇପାରୁନାହିଁ। ତେଣୁ ଉପଭୋକ୍ତାଙ୍କୁ ଗତ 3 ମାସର ବିଲ୍କୁ ଆଧାର କରି ହାରାହାରି ଅସ୍ଥାୟୀ ବିଲ୍ ଦିଆଯାଉଛି। ତେବେ ମାର୍ଚ୍ଚ ମାସଠାରୁ ପୂର୍ବ ଭଳି ମିଟର ରିଡିଂ ଅନୁସାରେ ବିଲ୍ ନିୟମିତ କରାଯିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାହକମାନେ ଅନଲାଇନରେ କିମ୍ବା ନିକଟସ୍ଥ ଟିପିସିଓଡିଏଲ୍ର ଗ୍ରାହକ ସେବା କେନ୍ଦ୍ର ଅଥବା ଟିପିସିଓଡିଏଲ୍ର ଅଫିସରେ ନିଜର ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ଅନୁରୋଧ କରାଯାଇଛି। ସେହିପରି ଉପଭୋକ୍ତାମାନେ Mitra app, Paytm, Amazon Pay, PhonePe, Google Pay ଓ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଭଳି ଅନଲାଇନ୍ ମାଧ୍ୟମରେ ବିଦ୍ୟୁତ୍ ଦେୟ ପୈଠ କରି ରିହାତି ମଧ୍ୟ ପାଇପାରିବେ। ଏହା ପୂର୍ବରୁ ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରମୁଖ ଡିସ୍କାଉଣ୍ଟରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଅର୍ଥାତ୍ ଓଇଆର୍ସି ବିଦ୍ୟୁତ୍ ଶୁଳ୍କ ହ୍ରାସ କରିଛି। ଘରୋଇ ବର୍ଗରେ ଖୁଚୁରା ଯୋଗାଣ ଶୁଳ୍କ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ କରାଯାଇଛି ବୋଲି ଓଇଆର୍ସି ସୂଚନା ଦେଇଛି। ଖୁଚୁରା ଯୋଗାଣ ଦେୟ। ଘରୋଇ ବର୍ଗରେ ଖୁଚୁରା ଯୋଗାଣ ଶୁଳ୍କ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ କରାଯାଇଛି। ଅନ୍ୟ ସମସ୍ତ ବର୍ଗର ଖୁଚୁରା ଯୋଗାଣ ଶୁଳ୍କ ସଂଶୋଧିତ ହୋଇନାହିଁ। ସେହି ବର୍ଷଗୁଡ଼ିକର ଆର୍ଥିକ ବର୍ଷ 2024-25 ସହିତ 3 ବର୍ଷ ପାଇଁ ସ୍ଥିର ରହିଆସିଛି। ବିପିଏଲ୍ ଗ୍ରାହକଙ୍କ ପାଇଁ ସ୍ଥିର ମାସିକ ଶୁଳ୍କ 80ରୁ 70କୁ ହ୍ରାସ କରାଯାଇଛି। ଇ ବିଲ୍ ଚୟନ କରୁଥିବା ଗ୍ରାହକମାନେ ବିଲ୍ ପିଛା 10 ଟଙ୍କା ରିହାତି ପାଇପାରିବେ। ଗ୍ରୀନ୍ ଏନର୍ଜି ଟାରିଫ୍ ପାଇଁ ପ୍ରିମିୟମ୍ ୟୁନିଟ୍ ପିଛା 25 ପଇସାରୁ 20 ପଇସାକୁ ହ୍ରାସ ପାଇଛି। ଇଭି ଚାର୍ଜିଂ ଶୁଳ୍କ ୟୁନିଟ୍ ପିଛା 5 ଟଙ୍କା 50 ପଇସାରୁ 5 ଟଙ୍କାକୁ ହ୍ରାସ କରାଯାଇଛି। ପ୍ରିପେଡ୍ ମିଟରରେ ଥିବା ଗ୍ରାହକମାନେ ପ୍ରିପେଡ୍ ରାଶି ଉପରେ 4% ରିହାତି ପାଇପାରିବେ ଏବଂ ଏଲ୍ଟି ଘରୋଇ ଏବଂ ଏକକ ପର୍ଯ୍ୟାୟ ସାଧାରଣ ଉଦ୍ଦେଶ୍ୟ ଗ୍ରାହକମାନେ 4% ଡିଜିଟାଲ ପେମେଣ୍ଟ ରିହାତି ପାଇପାରିବେ। କୋଲ୍ଡ ଷ୍ଟୋରେଜ୍ ଟାରିଫ୍ ୟୁନିଟ୍ ପିଛା ଟଙ୍କେ 60 ପଇସା ହ୍ରାସ ହୋଇ ୟୁନିଟ୍ ପିଛା 4 ଟଙ୍କା 60 ପଇସାରୁ 3 ଟଙ୍କାକୁ ହ୍ରାସ କରାଯାଇଛି। ମେଗା ଲିଫ୍ଟ ପଏଣ୍ଟ ଗ୍ରାହକ ୟୁନିଟ୍ ପିଛା 2 ଟଙ୍କା ରିହାତି ପାଇପାରିବେ ଏବଂ ତାପରେ ସେମାନେ ୟୁନିଟ୍ ପିଛା 3 ଟଙ୍କା 80 ପଇସା ଦରରେ କମ୍ ଟାରିଫ୍ ପାଇପାରିବେ। ଏନେଇ କୌଣସି ଡିମାଣ୍ଡ ଚାର୍ଜ ମଧ୍ୟ ଲାଗୁ କରାଯିବ ନାହିଁ। Bureau report, K News Odisha.